ନମସ୍କାର, welcome to Mom and Me Clinic। Infertility treatment ଚାଲିଛି ଆଉ ଆପଣଙ୍କ ଡକ୍ଟର ଆପଣଙ୍କୁ କହିଛନ୍ତି ଯେ ଏଥର ଆମେ IUI କରିବା। ତ IUI ର ନାଁ ଶୁଣିକି ଆପଣ ବିଲକୁଲ କନଫ୍ୟୁଜ କି ଆମେ IUI ମାନେ କ'ଣ, IVF କରିବାକୁ କହିଦେଇଛନ୍ତି କି? ତେଣୁ ଆଜି ଆମେ ଡିଟେଲ୍ସରେ କଥା ହେବା ଯେ IUI କ'ଣ। ପ୍ରଥମ ଜିନିଷ, IUI ଆଉ IVF ଦୁଇଟାକ କମ୍ପ୍ଲିଟଲି ଡିଫରେଣ୍ଟ ଥିଙ୍ଗ। IUI ବହୁତ ହି ଇଜି ପ୍ରୋସିଜିଅର, ସେମିତି କିଛି ବହୁତ ସାରା ଇଞ୍ଜେକ୍ସନ ଲାଗେ ନାହିଁ, ବହୁତ ସାରା ମେଡିସିନ ଲାଗେ ନାହିଁ। ଆଉ ସେଇ ସାଇକେଲରେ ବି, IUI ସାଇକେଲରେ ବି ଆମେ ନର୍ମାଲ ଇଣ୍ଟରକୋର୍ସ କରିବା ପାଇଁ କହିଥାଉ କପଲ୍ସ। ତେଣୁ IUI ମାନେ କ'ଣ ଏକ୍ଜାକ୍ଟଲି ଆପଣ ବୁଝନ୍ତୁ। ପ୍ରଥମ ହେଲା, ଯଦି ନ୍ୟାଚୁରାଲ ଇଣ୍ଟରକୋର୍ସ ହେଉଛି, ମେଲ୍ ପାର୍ଟନରର ସିମେନ୍ ଭଜାଇନାରେ ରିଲିଜ ହେଇଥାଏ ଆଉ ସେଇଥିରୁ ଯୋଉଟା ବି ଆକ୍ଟିଭ ମୋଟାଇଲ୍ ଅଛି, ଆମର ଆକ୍ଟିଭିଟି ଅଛି ସବୁଠୁ ବେଶୀ ସ୍ପର୍ମର, ସେଇଟା ନିଜେ ଯାଇକି ସର୍ଭିକ୍ସ କୁ ଏଣ୍ଟ୍ରି କରିଥାଏ। ସର୍ଭାଇକାଲ କ୍ୟାନାଲ ପରେ ୟୁଟ୍ରସ୍ ଭିତରକୁ ଯାଇକି ଫାଲୋପିଆନ ଟ୍ୟୁବକୁ ଯାଇଥାଏ ଆଉ ସେପଟୁ ଅଣ୍ଡାଟା ଆସିକି ଫାଲୋପିଆନ ଟ୍ୟୁବରେ ଫ୍ୟୁଜ୍ ହେଇଥାଏ। ଆଉ ଫ୍ୟୁଜନ୍ ହେଇସାରିଲା ପରେ ଯୋଉଟା ବି ସେଲ୍ସଟା ବନେ, ସେଇଟା ଆସିକି ଏଣ୍ଡୋମେଟ୍ରିୟମରେ ଆସିକି ଆଟାଚ୍ ହେଇଥାଏ ଆଉ ସେଇଟା ବେବି ଡେଭଲପ୍। ଏଇଟା ହେଲା ସିମ୍ପଲ ନର୍ମାଲ ପ୍ରେଗନେନ୍ସି ଏଭଳି ରୁହେ। ତାହେଲେ IUI ରେ ଏକ୍ଜାକ୍ଟଲି କ'ଣ କରାଯାଏ? IUI ମାନେ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ। ତେଣୁ ଆମେ ସିମେଣ୍ଟର ଯୋଉ ଆକ୍ଟିଭ, ମୋଷ୍ଟ ଆକ୍ଟିଭ ସ୍ପର୍ମ ଅଛନ୍ତି, ସେଗୁଡ଼ାକୁ ଭାଜାଇନାରେ ନ କରିକି ସର୍ଭିକ୍ସ ଭିତରକୁ ଗୋଟେ ପତଳା ସିରିଞ୍ଜରେ ସେଇଟାକୁ ନେଇକି ସ୍ପର୍ମ ଗୁଡ଼ାକୁ ୟୁଟ୍ରସ୍ ଭିତରେ ହିଁ ଆମେ ଛାଡ଼ି ଦେଇଥାଉ। ତେଣୁ ନର୍ମାଲି ଏ ଯୋଉ ଭାଜାଇନାରେ ଯିବା କଥା, ସେ ସିଧା ଯାଇକି ୟୁଟ୍ରସ୍ ଭିତରେ ଯାଇଥାଏ। ତେଣୁ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ। ଆଉ ସେଠାରୁ ଯେହେତୁ ମୋଷ୍ଟ ମୋଟାଇଲ୍ ସ୍ପର୍ମକୁ ହିଁ ସିଲେକ୍ଟ କରିଥାଏ, ତେଣୁ କାଫି ଇଜିଲି ସେ ସ୍ପର୍ମ ଯାଇକି ଅଣ୍ଡାକୁ ଫ୍ୟୁଜ୍ କରିଥାଏ ଆଉ ବେବି ବନେଇଥାଏ। ତେଣୁ ଏଇଟା ହେଲା ଗୋଟେ ବହୁତ ହି ନ୍ୟାଚୁରାଲ ଟାଇପ୍ର ପ୍ରୋସେସ୍, ସେଇଟାକୁ ଟିକେ ଆମେ ଖାଲି ଅଗମେଣ୍ଟ କରିଦେଉଛେ। ତେଣୁ ଏଇଥିରେ ବିଲକୁଲ ବି ଡରିବା କଥା ନୁହଁ ଯେ ଆମର IUI କ'ଣ, IVF କ'ଣ, ଡକ୍ଟର ଆମକୁ କ'ଣ କହିଦେଲେ। ନେକ୍ସଟ ଜିନିଷ ହେଲା ଯେ IUI ଆମେ କାହାର କରିବା, କାହାକୁ କୁହାଯାଏ ଯେ ଏଥରକ ଆମେ IUI କରିବା ବୋଲି। ପ୍ରଥମ ଜିନିଷ ଯେ ମେଲ୍ ପାର୍ଟନରର ଯଦି କିଛି ଅସୁବିଧା ଅଛି, ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି, ଠିକ୍ ସେ ଆପଣଙ୍କର ସମ୍ପର୍କ ରଖିପାରୁନାହାନ୍ତି, ୟା ଆପଣଙ୍କର ସିମେନ୍ ପାରାମିଟରରେ ହିଁ ଯେଉଁ ସ୍ପର୍ମର ପାରାମିଟର୍ସ ଅଛି, ଯେଉଁ ମୋଟିଲିଟି କମ୍ ଅଛି କି ତାର ଯେଉଁ ଟୋଟାଲ ନମ୍ବର ଅଛି ସ୍ପର୍ମ କାଉଣ୍ଟର, ସେଇଟା କମ୍ ଅଛି, ତାହେଲେ ସେମାନଙ୍କୁ କୁହାଯାଏ ଯେ IUI କରାଯାଉ, ତାକି ବେଟର ରେଜଲ୍ଟ ଆସିଥାଏ। ସେଭଳି ଯଦି ଫିମେଲ ପାର୍ଟନରରେ ମେନ୍ସେସଟା ଠିକ୍ ସେ ହଉ ହିଁ ନାହିଁ, ଆନଓଭୁଲେଟରୀ ସାଇକେଲ୍ସ ଅଛି, ଆପଣଙ୍କ ଡକ୍ଟର କହିଛି ଯେ ଆପଣଙ୍କୁ ପଲିସିଷ୍ଟିକ୍ ଓଭାରି ଅଛି, ତେଣୁ ମେନ୍ସେସ୍ ଠିକ୍ ସେ ହଉନାହିଁ, ମେନ୍ସେସ୍ ନ ଠିକ୍ ହେଲେ ଅଣ୍ଡା କେବେ ବନିବ, କେବେ ଆପଣଙ୍କର ଇଣ୍ଟରକୋର୍ସ ହବ ଜାଣିପାରିବେନି। ତେଣୁ ମେଡିସିନ ଦେଇକି, ଅଲ୍ଟ୍ରାସାଉଣ୍ଡ କରିକି ଫଲିକୁଲାର ମନିଟରିଂ କରାଯାଏ, ତାପରେ ଦେଖିକି ଅଣ୍ଡାର ସାଇଜ୍ ଦେଖିକି ହିଁ IUI plan କରାଯାଇଥାଏ। ସେଭଳି କେତେ ଜଣ ମହିଳାଙ୍କୁ ଇଣ୍ଟରକୋର୍ସ କଲାବେଳେ ବି ବହୁତ ପେନ୍ ଥାଏ, ଯେମିତି ଏଣ୍ଡୋମେଟ୍ରିଓସିସ୍ ଅଛି କି ଏମିତି ବି ଖାଲିରେ ବହୁତ ପ୍ରେସରାଇଜ ହେଇକି ବି ବହୁତ ପେନ୍ ଥାଏ ଆଉ ମିଶି ପାରିନଥାନ୍ତି, ସେମାନଙ୍କ କ୍ଷେତ୍ରରେ ବି ସେଟାକୁ କୁହାଯାଏ ଭାଜିସ୍ମସ୍, ସେମାନଙ୍କ କ୍ଷେତ୍ରରେ ବି ଆମେ IUI prefer କରିଥାଉ। ଆଉ କେତେ ଜଣଙ୍କର ଅନଏକ୍ସପ୍ଲେନ୍ଡ ହିଁ ଥାଏ ଇନଫର୍ଟିଲିଟି, କିଛି ନାହିଁ, ମାନେ ମେଲ୍ ପାର୍ଟନରର ସବୁ ପାରାମିଟର୍ସ ଠିକ୍ ଅଛି, ଫିମେଲ ପାର୍ଟନରର ସବୁ ଠିକ୍ ଅଛି, ଷ୍ଟିଲ୍ ମାନେ ସକ୍ସେସଫୁଲ ହଉନାହାନ୍ତି ପ୍ରେଗନେନ୍ସିରେ, ତ ସେଇମାନଙ୍କ କ୍ଷେତ୍ରରେ ବି ଆମେ IUI ର ଟ୍ରାଏଲ୍ ଦେଇଥାଉ ବିଫୋର ଆଡଭାଇଜିଂ କି IVF କରିବାକୁ ଯାଇଥାଉ। ନେକ୍ସଟ ଜିନିଷ ହେଲା ଯେ ଏଇ ଯୋଉ IUI ପ୍ରୋସେସଟା ଆମେ କରୁଛେ କେମିତି? ଯେଭଳି ମୁଁ କହିଲି, ମହିଳାମାନଙ୍କୁ ଡେ 3ରୁ କିଛି ଇଞ୍ଜେକ୍ସନ୍ସ ୟା ମେଡିସିନ୍ସ ଦିଆଯାଏ ଅଣ୍ଡାର ସାଇଜ୍ ବଢ଼େଇବା ପାଇଁ। ଆଉ ଅଣ୍ଡାର ସାଇଜ୍ ବଢ଼ୁଛି କି ନାହିଁ, ଡେ 10 ୟା ଡେ 11 ଅନୱାର୍ଡସ୍ ଫଲିକୁଲାର ମନିଟରିଂ, ମାନେ ଅଲ୍ଟ୍ରାସାଉଣ୍ଡ କରିକି ଦେଖାଯାଏ ଯେ ଅଣ୍ଡା ସାଇଜ୍ଟା କେତେ କେତେ ବଢ଼ୁଛି। ଆଉ ଗୋଟେ ପର୍ଟିକୁଲାର ଡେଟ୍ରେ, ମତଲବ ଡେ 13, 14, କାହାର 16 ପର୍ଯ୍ୟନ୍ତ ବି ଯାଇଥାଏ, ଯଦି ଅଣ୍ଡାର ସାଇଜ୍ 18 ଟୁ 20 mm ହେଇଗଲାଣି, ପ୍ଲସ୍ ଏଣ୍ଡୋମେଟ୍ରିୟମର ଲାଇନିଂ ଟ୍ରିପଲ୍ ଲାଇନିଂ ଆସିଲାଣି, ଗୁଡ୍ ଥିକନେସ୍ ହେଇଗଲାଣି, ସେଇଦିନ ହିଁ ଆପଣଙ୍କ ଡକ୍ଟର ଆପଣଙ୍କୁ ଟ୍ରିଗର ଇଞ୍ଜେକ୍ସନ ଦେଇଥାଏ, ଯେଉଁଟାକି HCGର ଇଞ୍ଜେକ୍ସନ ଦେଇଥାଏ। HCG trigger injection ପରେ ଆରାଉଣ୍ଡ ଆପ୍ରୋକ୍ସିମେଟଲି 36 ଆୱାର ପରେ ଡକ୍ଟର ଆପଣଙ୍କୁ ଆପଣଙ୍କ ପାର୍ଟନର ସହିତ ହସ୍ପିଟାଲ ଡାକିଥାଏ IUI process କରିବା ପାଇଁ। ଯେଉଁଦିନ ଆପଣଙ୍କର IUI ପ୍ଲାନ୍ ଥାଏ, ସେଇଦିନ ଆପଣଙ୍କୁ ସକାଳେ ଡକା ହେଇଥାଏ, ସୋ that କି ଆପଣଙ୍କ ପାର୍ଟନର ସିମେନ୍ ସବମିଟ୍ କରିବେ ଲ୍ୟାବ୍ରେ। ସିମେନ୍ର ଭଲସେ ୱାସିଂ କରିସାରିଲା ପରେ ଯେଉଁଗୁଡ଼ାକ ମୋଷ୍ଟ ମୋଟାଇଲ୍ ସ୍ପର୍ମ ଥାନ୍ତି, ସେଇଗୁଡ଼ାକ ଗୋଟେ ଲିକ୍ୱିଡ଼ରେ ଆପଣଙ୍କର ଲ୍ୟାବ୍ରୁ ପ୍ରୋସେସ୍ ହେଇକି ଆସିଥାଏ। ଆଉ ଆପଣଙ୍କୁ IUI process ରୁମ୍ରେ ମାନେ ଶୁଆଇ ଦେଇକି, ଏକ୍ଜାକ୍ଟଲି ଯେମିତି ଇଣ୍ଟରନାଲ ଏକ୍ଜାମିନେସନ୍ ହୁଏ ନର୍ମାଲ ଓପିଡ଼ିରେ, ସେଭଳି ହିଁ ଶୁଆଇକି ହିଁ ତଳ ଜାଗାଟା ଭଲସେ କ୍ଲିନ୍ କରିଯାଇକି ସର୍ଭିକ୍ସକୁ ଭଲସେ କ୍ୟାଚ୍ କରିସାରିଲା ପରେ ସେଇ ଯେଉଁ ସିମେନ୍, ପ୍ରିପେୟାର୍ଡ ସିମେନ୍ଟା ଆସିଛି, ସେଇଟାକୁ ଗୋଟେ ସିରିଞ୍ଜରେ ପସେଇକି ଏଇ ୟୁଟ୍ରସ୍ ଭିତରେ ବସାଯାଇଥାଏ। ଆଉ ଆଫ୍ଟର ଦ ପ୍ରୋସିଜର ଡକ୍ଟର ଆପଣଙ୍କୁ 30 ମିନିଟ୍ସ ଟିକେ ଶୋଇବାକୁ କୁହାଯାଏ ଆଉ ତାପରେ ହିଁ ଆପଣ ନର୍ମାଲି ୱାକିଂ କରିକି ଯାଇପାରିବେ। କେତେ ଜଣଙ୍କର ମନରେ ବହୁତ କ୍ୱେଶ୍ଚିନ୍ ଆସିଥାଏ ଯେ IUI କଲେ ଏଭଳି କି ଆମକୁ ଆଡମିଟ୍ ହେବାକୁ ପଡ଼ିବ କି, ରହିବାକୁ ପଡ଼ିବ କି ଆଡମିସନ୍ ହେଇକି? ସେଇଟା ବିଲକୁଲ ନାହିଁ। ନର୍ମାଲି ଯେମିତି ଆପଣଙ୍କର 30 ମିନିଟ୍ସ ପରେ ଚଲାଚଲି କରିକି ହସ୍ପିଟାଲରୁ ଯାଇପାରିବେ, ସେଭଳି ସେମିତି ବେଶୀ କିଛି ସେମିତି ପ୍ରିକସନ୍ ନଥାଏ। IUI ସାଇକେଲରେ ବି ଆପଣଙ୍କୁ ନର୍ମାଲ ଇଣ୍ଟରକୋର୍ସ କରିବାକୁ ବି କୁହାଯାଇଥାଏ, ଯଦି ଆପଣଙ୍କର କିଛି ଅସୁବିଧା ନାହିଁ, ତାକି ଆପଣଙ୍କର ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି ଆହୁରି ଅଧିକ ବଢ଼ିଥାଏ। ଆଉ ପ୍ରେଗନେନ୍ସିକୁ ସପୋର୍ଟ କରିବା ପାଇଁ ଡକ୍ଟର ଆପଣଙ୍କୁ କିଛିଟା ଏକ୍ସଟ୍ରା ମେଡିସିନ୍ସ ଦେଇଥାଏ। ଆଉ IUI କରିବାର ଆରାଉଣ୍ଡ 2 ୱିକ୍ସ ୟା 15 ଡେଜ୍ ପରେ ଆପଣଙ୍କୁ ବ୍ଲଡ୍ ଟେଷ୍ଟ କରିକି ଡାକିଥାଏ। ତେଣୁ ଯଦି ଆପଣଙ୍କର ଡକ୍ଟର IUI ପାଇଁ ଆପଣଙ୍କୁ କହୁଛନ୍ତି, ତ ବିଲକୁଲ ଡରିବେନି। ଏଇଟା ନର୍ମାଲ ଗୋଟେ OPD procedure ହିଁ ଆଉ ଆପଣଙ୍କର କିଛି ବି ସେମିତି ଅସୁବିଧା ହୁଏନି, ବହୁତ ସାରା ଇଞ୍ଜେକ୍ସନ୍ସ ଲାଗେନି। ତେଣୁ ବିଲକୁଲ ଅପ୍ଟ କରନ୍ତୁ IUI ପାଇଁ ଆଉ ବିଲକୁଲ କନଫ୍ୟୁଜ ହୁଅନ୍ତୁନି କି ଏଇଟା ଗୋଟେ IVF କି କ'ଣ। ଏଇଟା ହେଲା IUI, intra uterine insemination. Thank you.